ଜବରଦଖଲକାରୀଙ୍କ ଉପରେ ପୌରପାଳିକା ଯାଞ୍ଚ। ଅନୁଗୁଳ ସହରର ରାସ୍ତା ହେବ ପ୍ରଶସ୍ତୀକରଣ। ଆଉ ଗାଡ଼ି ମଟର ଜାମ୍ ହେବ ନାହିଁ। ଫଳରେ ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ରାସ୍ତା କମ୍ ଓସାର ଥିବାରୁ ଗାଡ଼ି ମୋଟର ଜାମ୍ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାସ୍ତାର ପ୍ରଶସ୍ତୀକରଣ ହେବ ବୋଲି ସୂଚନା ମିଳିଛି। ସୂଚନା ଯେ, ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ଜବରଦଖଲ କରୁଥିବା ବେଳେ କିଛି ଲୋକ ସହରର ମୁଖ୍ୟ ରାସ୍ତାଗୁଡ଼ିକ ମଧ୍ୟ ଜବରଦଖଲ କରୁଛନ୍ତି। ପୌରପାଳିକା ଅଞ୍ଚଳର ରାସ୍ତାର ପ୍ରଶସ୍ତୀକରଣ କରାଯିବ ବୋଲି ଆଜି ବିଭିନ୍ନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ଯାହାଫଳରେ ରାସ୍ତା ଜବରଦଖଲ କରୁଥିବା ବ୍ୟକ୍ତିମାନେ କର୍ଣ୍ଣପାତ କରୁନଥିଲେ। ଏନେଇ ଅନୁଗୁଳ ପୌରପାଳିକା ଓ ତହସିଲଦାର ରାଜସ୍ୱ ବିଭାଗ ଯାଇ ଥାନା ଛକରୁ ବାଣୀଶ୍ରୀ ଜେରକ୍ସ ଓ କାଞ୍ଚନ ବଜାରଠାରୁ ଶାନ୍ତି ହୋଟେଲ ପର୍ଯ୍ୟନ୍ତ ଡିମାର୍କେସନ କରାଯାଇଛି। ଡିମାର୍କେସନ ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ପୋଲିସ ମୁତୟନ କରାଯାଇଛି। Bureau report, Angul TV.
Officer ଡାହାଣ ପାର୍ଶ୍ୱ, ଏପଟେ ଥାନା ଛକର ମୁଖ ପାର୍ଶ୍ୱରେ ଦୁଇଟା ଯାକ ସେମାନେ ଉନ୍ନତିକରଣ ଏକ୍ସଟେନସନ୍, ରୋଡ଼ ଏକ୍ସଟେନସନ୍ କରିବାକୁ ସବୁ ଯାଉଛନ୍ତି। ତେଣୁ ସେଥିଲାଗି ଦୁଇ ବିଭାଗ ଏବଂ ରାଜସ୍ୱ ବିଭାଗ ତହସିଲଦାରଙ୍କର ନେତୃତ୍ୱରେ ତାକୁ ଡିମାର୍କେସନ୍ କରାଯାଉଛି। ଡିମାର୍କେସନ୍ କରିସାରିଲା ପରେ, ତର୍ଜମା କରିକି ବିଭାଗ ତିନି ବିଭାଗ କରିସାରିଲା ପରେ ତାକୁ ଆମେ ଯେଉଁଟା ଏଭିକ୍ସନ୍ କରିବା କଥା ତାକୁ କରିକି ଅତି ଶୀଘ୍ର କରିବୁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭିକ୍ସନ୍। ଆପଣଙ୍କର କାଞ୍ଚନ ଟକିଜଠୁ ଅପ୍ ଟୁ ଶାନ୍ତି ହୋଟେଲ ସାମ୍ନା ପର୍ଯ୍ୟନ୍ତ, ଏପଟେ ଥାନା ଛକଠୁ ଅପ୍ ଟୁ ଆପଣଙ୍କର ବାଣୀଶ୍ରୀ ରାଜା ଛକ ପର୍ଯ୍ୟନ୍ତ। ହଁ, ନାଇଁ, ତାର ତାଲିକା ଆମେ ତିଆରି କରୁଛୁ। ଯେଉଁଠି ଆମର ଭେଣ୍ଡିଂ ଜୋନ୍ ହେବ, ସେମାନଙ୍କର ଯଦି ସେମାନେ ଯୋଗ୍ୟତାରେ ଥାଆନ୍ତି, ସେମାନଙ୍କୁ ବି ଦିଆଯିବ।